ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ କେବଳ ସ୍ପୋକେନ୍ ଇଂଲିଶ ଜାଣିବା ନାହିଁ। ଏହି ଭିଡ଼ିଓରେ ଆମେ ସ୍ପୋକେନ୍ ଓଡ଼ିଆ, ସ୍ପୋକେନ୍ ଇଂଲିଶ ଏବଂ ତା ସହିତ ସ୍ପୋକେନ୍ ହିନ୍ଦୀକୁ ଆମେ ଜାଣିବା। ଏହି ଭିଡ଼ିଓଟି ଫାଷ୍ଟ ଭିଡ଼ିଓ। ମୁଁ ଚେଷ୍ଟା କରିବି ଏହିଭଳି ଭିଡ଼ିଓ ମୁଁ ପ୍ରତିଦିନ ଅପଲୋଡ଼ କରିବା ପାଇଁ। ସେଥିପାଇଁ ଆପଣମାନେ ପ୍ରତି ଭିଡ଼ିଓକୁ ଦେଖିବେ ଏବଂ ତା ସହିତ ଲାଇକ୍ କରିବେ ଏବଂ ତା ସହିତ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ଏବଂ ତା ସହିତ କମେଣ୍ଟରେ ଜଣାଇବେ କେମିତି ଲାଗୁଛି ଏବଂ ମୋର ଯଦି କୌଣସି ଭୁଲ ଥାଏ, ଆପଣମାନେ ସେଇ ଭୁଲଟି କମେଣ୍ଟରେ ଜଣାଇବେ, ଯାହାଦ୍ୱାରା କି ମୁଁ ପର ଭିଡ଼ିଓରେ ବା ନେକ୍ସଟ ଭିଡ଼ିଓରେ ସେଟାକୁ ଠିକ୍ କରିକି ଭିଡ଼ିଓକୁ ଅପଲୋଡ଼ କରିବି। ଏବଂ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଷ୍ଟ ଦେଖନ୍ତୁ, ସକାଳ ସମୟରେ ଯେତେବେଳେ ଆପଣ ଫାଷ୍ଟ ଯାହାକୁ ଆପଣମାନେ ମିଟ୍ କରୁଛନ୍ତି ବା କଥାବାର୍ତ୍ତା ହେଉଛନ୍ତି, ସେତେବେଳେ ଆପଣ ଫାଷ୍ଟ ସକାଳ ସମୟରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଆପଣମାନେ କ'ଣ କହିବେ? ଦେଖନ୍ତୁ, ଫାଷ୍ଟ ପ୍ରଣାମ ଜେଜେବାପା, ଯାହାକୁ ଆମେ ଇଂଲିଶରେ କହିବା ଗୁଡ୍ ମର୍ଣ୍ଣିଂ ଗ୍ରାଣ୍ଡପା, ଯାହାକୁ ଆମେ ହିନ୍ଦୀରେ କହିପାରିବା ସୁପ୍ରଭାତ ଦାଦାଜୀ। ତାପରେ ପ୍ରଣାମ ବାପା, ଯାହାକୁ ଆମେ ଇଂଲିଶରେ କହିବା ଗୁଡ୍ ମର୍ଣ୍ଣିଂ ଡାଡ୍ ଏବଂ ତା ସହିତ ଆମେ ହିନ୍ଦୀରେ ଆକୁ ଆମେ କହିବା ସୁପ୍ରଭାତ ପିତାଜୀ। ପ୍ରଣାମ ମହାଶୟ, ଯାହାକୁ ଆମେ ଇଂଲିଶରେ କହିପାରିବା ଗୁଡ୍ ମର୍ଣ୍ଣିଂ ସାର୍, ଯାହାକୁ ଆମେ ହିନ୍ଦୀରେ କହିପାରିବା ସୁପ୍ରଭାତ ସାର୍। ପ୍ରଣାମ ଜେଜେମା, ଯାହାକୁ ଆମେ ଇଂଲିଶରେ କହିବା good morning grandma, good morning grandma, ଯାହାକୁ ଆମେ ହିନ୍ଦୀରେ କହିବା ସୁପ୍ରଭାତ ଦାଦି। ତାପରେ ପ୍ରଣାମ ମା, ଯାହାକୁ ଆମେ ଇଂଲିଶରେ କହିବା ଗୁଡ୍ ମର୍ଣ୍ଣିଂ ମମି ଏବଂ ତା ସହିତ ଆମେ ହିନ୍ଦୀରେ କହିବା ସୁପ୍ରଭାତ ମା। ତାପରେ ଶୁଭ ସକାଳ ଝିଅ, ଯାହାକୁ ଆମେ ଇଂଲିଶରେ କହିବା ଗୁଡ୍ ମର୍ଣ୍ଣିଂ ଡିଅର୍ ଏବଂ ତା ସହିତ ଆମେ ହିନ୍ଦୀରେ ୟାକୁ ମଧ୍ୟ କହିପାରିବା ସୁପ୍ରଭାତ ପ୍ରିୟ। ଦେଖନ୍ତୁ, ଇଂଲିଶ ଗ୍ରାମାର ରିଲେଟେଡ଼ ଗୋଟେ କମନ୍ ଫ୍ୟାକ୍ଟ ମୁଁ କହି ରଖୁଛି, ଯାହାକି ଫାଷ୍ଟ ପଏଣ୍ଟ, ବଡ଼ ବାପା, କକା, ମାମୁଁ, ମଉସା, ପିଉସା ସମସ୍ତଙ୍କୁ ଆମେ ଅଙ୍କଲ ବୋଲି କହିଥାଉ। ଏଟାକୁ ମନେ ରଖିବେ, କାରଣ ଏଟା ବେସିକ୍ ଲେବୁଲରୁ ଆମେ ଆଡ଼ଭାନ୍ସ ଲେବୁଲ ପର୍ଯ୍ୟନ୍ତ ଯିବା। ଯଦି ଆପଣମାନେ ବେସିକ୍ ଲେବୁଲକୁ ଜାଣିନଥିବେ, ଆପଣ ଆଡ଼ଭାନ୍ସ ଲେବୁଲକୁ ଯାଇପାରିବେ ନାହିଁ। ସେଥିପାଇଁ ମୁଁ ଫାଷ୍ଟ ପୁରା ବେସିକ୍ ପଏଣ୍ଟକୁ ମୁଁ କହିଦେଉଛି। ସେକେଣ୍ଡ ପଏଣ୍ଟ ହେଉଛି, ବଡ଼ ବୋଉ, ଖୁଡ଼ି, ମାଇଁ, ମାଉସୀ, ପିଉସୀ ସମସ୍ତଙ୍କୁ ଆମେ ଆଣ୍ଟ ବା ଆଣ୍ଟି ବୋଲି କହିଥାଉ। ସେହିପରି ଥାର୍ଡ଼ ପଏଣ୍ଟ, କୌଣସି ପୁରୁଷଙ୍କ ପାଇଁ ଆଦର ସୂଚକ ଶବ୍ଦ ସାର୍ ବୋଲି ଆମେ ପ୍ରୟୋଗ କରିଥାଉ। ଏବଂ ତା ସହିତ ଲାଷ୍ଟ ପଏଣ୍ଟ, କୌଣସି ମହିଳାଙ୍କ ପାଇଁ ଆଦର ସୂଚକ ଶବ୍ଦ ମ୍ୟାଡ଼ାମ ପ୍ରୟୋଗ କରିଥାଉ ବା ଆଜିକାଲି ଆମେ ମଧ୍ୟ ଖାଲି ମ୍ୟାମ୍ ବୋଲି ମଧ୍ୟ ଆମେ ୟୁଜ୍ କରିଥାଉ। ଆପଣମାନେ ବି ଆପଣମାନଙ୍କର ଡେଲି ୟୁଜ୍ରେ ଆପଣମାନେ ଏହିସବୁ ପଏଣ୍ଟକୁ ମନେ ରଖିବେ ଏବଂ ଏହିସବୁ ପଏଣ୍ଟକୁ ଆପଣମାନେ ୟୁଜ୍ କରିବେ, ଯାହାଦ୍ୱାରା କି ଆପଣମାନଙ୍କର ଲର୍ଣ୍ଣିଂ ପୁରା ଠିକ୍ରେ ହେଇଯିବ। ଦେଖନ୍ତୁ, ତାପରେ ଯେତେବେଳେ ମଧ୍ୟାହ୍ନ 12ଟା ସମୟରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଯଦି ଆପଣ କାହାକୁ ମିଟ୍ କଲେ ବା ଆପଣ କାହାକୁ ଦେଖା କଲେ, ଆପଣମାନେ ଫାଷ୍ଟ କ'ଣ କହିବେ? ଫାଷ୍ଟ ପ୍ରଣାମ ଜେଜେବାପା, ସେଇଟାକୁ ଆପଣମାନେ ଇଂଲିଶରେ କହିବେ ଗୁଡ୍ ଆଫ୍ଟରନୁନ୍ ଗ୍ରାଣ୍ଡପା, ଯାହାକୁ ଆମେ ହିନ୍ଦୀରେ କହିବା ଶୁଭ ଦୋପହର ଦାଦାଜୀ। ଏବଂ ତାପରେ ପ୍ରଣାମ ମା, ଯାହାକୁ ଆମେ ଇଂଲିଶରେ କହିବା ଗୁଡ୍ ଆଫ୍ଟରନୁନ୍ ମମି, ଯାହାକୁ ଆମେ ହିନ୍ଦୀରେ କହିବା ଶୁଭ ଦୋପହର ମା, ଶୁଭ ଦୋପହର ମା। ତାପରେ ପ୍ରଣାମ ବାପା, ଯାହାକୁ ଆମେ ଇଂଲିଶରେ କହିବା ଗୁଡ୍ ଆଫ୍ଟରନୁନ୍ ଡାଡି ଏବଂ ତା ସହିତ ହିନ୍ଦୀରେ ଆମେ କହିପାରିବା ଶୁଭ ଦୋପହର ପିତାଜୀ। ତାପରେ ପ୍ରଣାମ ମହାଶୟ, ଯାହାକୁ ଆମେ ଇଂଲିଶରେ କହିପାରିବା ଗୁଡ୍ ଆଫ୍ଟରନୁନ୍ ସାର୍ ଏବଂ ତା ସହିତ ଆମେ ହିନ୍ଦୀରେ କହିପାରିବା ଶୁଭ ଦୋପହର ସାର୍। ତାପରେ ଦେଖନ୍ତୁ, 5ଟା ସମୟରୁ ବା 5ଟାରୁ ପରଠାରୁ, 5ଟା ସମୟରୁ ପରଠାରୁ ଆପଣ ଯଦି କାହାକୁ ଦେଖା କଲେ ବା ମିଟ୍ କଲେ, ଆପଣ କ'ଣ କହିବେ? ଫାଷ୍ଟ, ପ୍ରଣାମ ଜେଜେବାପା, ଯାହାକୁ ଆମେ ଇଂଲିଶରେ ଆମେ କହିବା ଗୁଡ୍ ଇଭିନିଂ ଗ୍ରାଣ୍ଡପା, ଯାହାକୁ ଆମେ ହିନ୍ଦୀରେ କହିବା ଶୁଭ ସନ୍ଧ୍ୟା ଦାଦାଜୀ। ତାପରେ ସେହିପରି ପ୍ରଣାମ ମା, ଯାହାକୁ ଆମେ ଇଂଲିଶରେ କହିବା ଗୁଡ୍ ଇଭିନିଂ ମା, ଯାହାକୁ ଆମେ ହିନ୍ଦୀରେ କହିବା ଶୁଭ ସନ୍ଧ୍ୟା ମା। ତାପରେ ପ୍ରଣାମ ବାପା, ଯାହାକୁ ଆମେ ଇଂଲିଶରେ କହିବା ଗୁଡ୍ ଇଭିନିଂ ଡାଡି ଏବଂ ତା ସହିତ ଆମେ ହିନ୍ଦୀରେ କହିବା ଶୁଭ ସନ୍ଧ୍ୟା ପିତାଜୀ। ତାପରେ ଦେଖନ୍ତୁ, ଆପଣ ରାତ୍ରିରେ ବିଦାୟ ନେବା ବେଳେ ଆପଣ କ'ଣ କହିବେ? ଫାଷ୍ଟ ଶୁଭରାତ୍ରି, ସେଇଟାକୁ ଆମେ ଇଂଲିଶରେ କହିପାରିବା ଗୁଡ୍ ନାଇଟ୍ ଗ୍ରାଣ୍ଡପା ବା ହିନ୍ଦୀରେ କହିବା ଶୁଭ ରାତ୍ରି ଦାଦାଜୀ। ତାପରେ ଆମେ ଆଉ ଗୋଟେ କହିପାରିବା ଆଚ୍ଛା ଆସୁଛି ପିଲାମାନେ, ଯେଉଁଟାକି ଇଂଲିଶରେ କହିବା good bye childrens, sorry, good bye children। Childrens ଲାଗିବ ନାହିଁ, କାରଣ ଚିଲଡ୍ରେନ୍ଟା ହେଉଛି ପ୍ଲୁରାଲ ଫର୍ମ, ସେଥିରେ ଆଉ ଏସ୍ ଇଏସ୍ ଲାଗିବ ନାହିଁ। ଗୁଡ୍ ବାଏ ଚିଲଡ୍ରେନ୍, ଯାହାକୁ ଆମେ ହିନ୍ଦୀରେ କହିବା अलविदा बच्चों। ତାପରେ ଆଚ୍ଛା, ଆଚ୍ଛାକୁ ଆମେ ଇଂଲିଶରେ କହିପାରିବା ବାଏ ବାଏ, ଯାହାକୁ ଆମେ ହିନ୍ଦୀରେ କହିବା अलविदा। ସେହିପରି ଆମେ ଯେତେବେଳେ ବିଦାୟ ନେଲା ବେଳେ ଆମେ କହିଥାନ୍ତି ଆସୁଛି ପ୍ରିୟ, ଯେଉଁଟାକି ଆମେ ଇଂଲିଶରେ କହିବା ଫେରୱେଲ୍ ଡିଅର୍। ଯେତେବେଳେ ଆମେ ଗୋଟେ ଫେରୱେଲ୍ ପାର୍ଟି କରନ୍ତି, ସେଇଟାକୁ ମଧ୍ୟ ଆମେ ଲାଷ୍ଟ ବୋଲି କରନ୍ତି ଫେରୱେଲ୍ ଡିଅର୍, ଯେଉଁଟାକୁ ଆମେ ହିନ୍ଦୀରେ କହିପାରିବା अलविदा ପ୍ରିୟ। ତାପରେ ସେହିପରି ଆଚ୍ଛା ପୁଣି ଦେଖାହବ, ସେଇଟାକୁ ଆମେ ଇଂଲିଶରେ କହିପାରିବା bye see you or bye so long। ଏଟାକୁ ମନେ ରଖିବେ ଟର୍ମ ଗୁଡ଼ିକ ବା ସେଣ୍ଟେନ୍ସ ଗୁଡ଼ିକ। ମୁଁ ଯେତେବେଳେ ଭିଡ଼ିଓ କରୁଛି, ଆପଣମାନେ ସେତେବେଳେ ଏହିସବୁ ସେଣ୍ଟେନ୍ସ ଗୁଡ଼ିକ ନିଜେ ନିଜେ ପ୍ରୋନାଉନ୍ସିଏସନ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ପ୍ରୋନାଉନ୍ସିଏସନ୍ ପୁରା ସଠିକ୍ ଭାବରେ ହେଇଯିବ, ହିନ୍ଦୀ ହଉ, ଇଂଲିଶ ହଉ କି ଓଡ଼ିଆ ହଉ। ଏବଂ ତା ସହିତ ଆମେ ସେଟାକୁ ଆମେ ହିନ୍ଦୀରେ କହିପାରିବା अलविदा फिर मिलेंगे, अलविदा फिर मिलेंगे। ସେଇଭଳି ଆଉ ଦୁଇଟି କମନ୍ ପଏଣ୍ଟକୁ ମୁଁ କହିଦେଉଛି, ଯେଉଁଟାକି ଆପଣମାନେ ମନେ ରଖିବେ। ଓକେ, ଦେଖନ୍ତୁ, କକା ଭାଇ, ମାମୁଁ ଭାଇ, ମାଉସୀ ଏବଂ ପିଉସୀ ଭାଇ ଓ ଭଉଣୀଙ୍କୁ କେବଳ ଆମେ କଜିନ୍ ବୋଲି କହିଥାଉ, କଜିନ୍। କିନ୍ତୁ ଆମେ କଜିନ୍ ବ୍ରଦର କିମ୍ବା କଜିନ୍ ସିଷ୍ଟର ଏଭଳି ଆମେ ୟୁଜ୍ କରିପାରିବା ନାହିଁ, କାରଣ ଏଟା ଇଂଲିଶ ଗ୍ରାମାର ଅନୁଯାୟୀ ଭୁଲ। ଓକେ, ଖାଲି ଆମେ କଜିନ୍ ବୋଲି ୟୁଜ୍ କରିବା। ଏଇଟା ଗୋଟେ ଗଲା କମନ୍ ପଏଣ୍ଟ। ତାପରେ 6 ନମ୍ବର ପଏଣ୍ଟ, ଯେଉଁଟାକି ସାଧାରଣ ବିବାହିତା ମହିଳାଙ୍କ ନାମ ପୂର୍ବରୁ ମିସେସ୍ ଏବଂ ଅବିବାହିତା ମହିଳାଙ୍କ ନାମ ପୂର୍ବରୁ ମିସ୍ ବୋଲି ଆମେ ୟୁଜ୍ କରିବା, କାରଣ ଏଟା ହେଉଛି ଇଂଲିଶ ଗ୍ରାମାରର କମନ୍ ପଏଣ୍ଟ ଗୁଡ଼ିକ। ଯଦି ଏରା ଆମେ ଭୁଲ କରିବା, ଆମେ ଇଂଲିଶ ଗ୍ରାମାରକୁ ଶିଖିପାରିବା ନାହିଁ। ଓକେ, ଏରା ସବୁ ବେସିକ୍ ପଏଣ୍ଟ। ଓକେ, ଏବେ ଏବଂ ତା ସହିତ ଏବେ ଆମେ ମିସ୍, ଉଭୟ ବିବାହିତା ଏବଂ ଅବିବାହିତା ମହିଳାଙ୍କ ନାମ ପୂର୍ବରୁ ଆମେ ମିସ୍ ୟୁଜ୍ ମଧ୍ୟ କରିଥାଉ, ଏବେ ବ୍ୟବହାର ବା ଏବେ ବ୍ୟବହାର କରାଯାଉଛି। ଏବଂ ଏହିଭଳି ଭିଡ଼ିଓ ଆପଣମାନଙ୍କୁ ଆଉ ଚାହୁଁଥିଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ତା ସହିତ ଏହି ଭିଡ଼ିଓକୁ ଲାଇକ୍ କରିଦେବେ। ଏବଂ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣାଇବେ। ଏବଂ ଯଦି ମୋର କୌଣସି ଭୁଲ ହେଇଥାଏ, ଆପଣମାନେ କମେଣ୍ଟରେ ଜଣାଇବେ, ଯାହାଦ୍ୱାରା କି ମୁଁ ନେକ୍ସଟ ଭିଡ଼ିଓରେ ସେଟାକୁ ଆଉ ଭୁଲ ହେବ ନାହିଁ, କରେକ୍ଟ କରିକି ଆଣିବି। Okay, thank you. Jay Jagannath.